ନମସ୍କାର ଦର୍ଶକ ବନ୍ଧୁ, ଆବାସ ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଦେଖନ୍ତୁ, ଆପଣମାନଙ୍କୁ ସବୁବେଳେ ଚିନ୍ତା ଥିବ ଯେ ଆପଣ ଘର ଆପ୍ଲାଏ କରିଥିଲେ, ଏତେ ପର୍ଯ୍ୟନ୍ତ କାହିଁକି ଆସୁନାହିଁ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ତରଫରୁ ଟୋଟାଲ 34 ଲକ୍ଷ ଲୋକଙ୍କୁ ମିଳିବାର ଥିଲା ଘର। ତ ନଭେମ୍ବର 10 ଲକ୍ଷ ଲୋକଙ୍କୁ ଘର ଦିଆଯିବାର ଥିଲା, କିନ୍ତୁ ନଭେମ୍ବର ଯାଇ ଜାନୁଆରୀ ଯାଇ ଏବେ ଫେବୃଆରୀ ସରି ମାର୍ଚ୍ଚ ଆସିଲାନି, ଏତେ ପର୍ଯ୍ୟନ୍ତ କିଛି ଘରର ଅପଡେଟ୍ ଆସିନାହିଁ। ଏବେ ଫେବୃଆରୀ, ମାର୍ଚ୍ଚ, ଜୁନ୍, ଜୁଲାଇ ବେଳକୁ ବର୍ଷା ଷ୍ଟାର୍ଟ ହେଇଯିବ, ତ ଏତେ ପର୍ଯ୍ୟନ୍ତ ଘରେ କିଛି ଅପଡେଟ୍ ନାହିଁ। ଆପଣ ଯାଇକି ଚେକ୍ ମଧ୍ୟ କରିପାରିବେ, PM ଆବାସ ଯୋଜନାରେ ଆପଣ ଘର ଚେକ୍ କରିପାରିବେ। ଏତେ ପର୍ଯ୍ୟନ୍ତ ଘରର କିଛି ବି ଅପଡେଟ୍ ନାହିଁ କି ଆସିନାହିଁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ଘର କେମିତି ଚେକ୍ କରିବେ, ତ ଯାଇକି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୋର କହିବାର କଥା ଯେ ଏଥର ଯେଉଁ ବଜେଟ୍ ହେଇଥିଲା, ଏଥର ବଜେଟ୍ରେ କେନ୍ଦ୍ର ସରକାର ତରଫରୁ ଆବାସ ଯୋଜନା ନେଇ କିଛି ବି ବଜେଟ୍ ପ୍ରସ୍ତୁତ ହେଇନଥିଲା। ତ ଆପଣ ଏଥିରୁ ଜାଣିପାରିବେ ଯେ ନଭେମ୍ବର ଦେବାର ଥିଲା 10 ଲକ୍ଷ ଲୋକଙ୍କୁ ଘର, ତ ଏତେ ପର୍ଯ୍ୟନ୍ତ କାହିଁକି ଘର ମିଳିଲା ନାହିଁ? ତ ଏବେ ଫେବୃଆରୀ ମାର୍ଚ୍ଚ ଯାଇକି ଦେଖିଲେନି। ଆପଣ ଯାଇକି ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଯାଇକି ଚେକ୍ ବି କରିପାରିବେ। ଏତେ ପର୍ଯ୍ୟନ୍ତ କିଛି ବି ଅପଡେଟ୍ ଆସିନାହିଁ। ତ ସେଥିମଧ୍ୟରୁ ମୁଁ କହୁଛି, ଏ ବର୍ଷା ସମୟ ଆସିଲାନି, କେହି ଏବେ ଘର କରିପାରିବେ ନାହିଁ। ଆଉ 2025ରେ ଯେଉଁମାନଙ୍କୁ ଘର ଦିଆଯାଇଥିଲା, ସେ ଏବେ ବି ମଧ୍ୟ କମ୍ପ୍ଲିଟ୍ କରିପାରିନାହାନ୍ତି, ସିଏ ଗୋଟେ ପ୍ରୋବ୍ଲେମ୍ ଅଛି। ଆଉ ଯେତିକି ସରକାର ବଜେଟ୍ ଦେଉଛନ୍ତି, ସେତିକିରେ ବି ଘର ଗୋଟେ କମ୍ପ୍ଲିଟ୍ କରିବା, ଦରଦାମ ବଢ଼ିଛି ନା, ଦରଦାମ ବଢ଼ିବା ହେତୁ ଆପଣଙ୍କ ଘର କମ୍ପ୍ଲିଟ୍ କରିବା ସମ୍ଭବ ହେଇପାରୁନାହିଁ। ତ ସେଥିମଧ୍ୟରୁ ଆପଣ ଜାଣିପାରିବେ। ଆଉ ଏବେ ବର୍ଷା ସମୟ ଆସିଲାନି, ଘର କେବେ ବି ମିଳିବନି, ଆଉ ଘର କରିଲେ ଆପଣ କରି ବି ପାରିବେନି। ତ ଏ ବର୍ଷ ତ ଭୁଲି ଯାଆନ୍ତୁ, ନେକ୍ସଟ ବର୍ଷ ମତଲବ 2027 ବେଳକୁ ଆପଣଙ୍କୁ ମିଳିପାରେ। ତ ଆର ବର୍ଷ ବଜେଟକୁ ଦେଖିବା, କାରଣ ଇଲେକ୍ସନ୍ ବି ଅଛି ନା। ତ ସେଥିମଧ୍ୟ ତ ଇଏ ଥିଲା ଅପଡେଟ୍। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପ୍ଲାଏ କରିଥିଲେ ଆପଣଙ୍କ ନାଁ ଆସିଛି କି ନାହିଁ, ତ ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। PM ଆବାସ ଯୋଜନାରେ କ୍ରୋମ୍ ବା ଗୁଗୁଲକୁ ଯାଇ ଆପଣ ଚେକ୍ କରିପାରିବେ। କହିବେ ଯଦି ମୁଁ ୟା ଭିତରେ ଗୋଟେ ଭିଡ଼ିଓ ବି ଛାଡ଼ିଦେବି, ଆପଣ କମେଣ୍ଟରେ କହିବେ ଯଦି ମୁଁ କରିଦେବି। ତ ଇଏ ଥିଲା ଅପଡେଟ୍, କିଛି ଅପଡେଟ୍ ଆସିନାହିଁ। ଆପଣ ଘର ଘର ହେଇ ଏମିତି ରୁହନ୍ତୁ। ତ ମୁଁ ବି ଚେକ୍ କରୁଛି। ଇଏ ଥିଲା ଆଜିର ଅପଡେଟ୍। ଯଦି ବି କିଛି ଅପଡେଟ୍ ଆସେ ଘର ନେଇକି, ତାହେଲେ ମୁଁ ପ୍ରଥମେ ଆପଣଙ୍କୁ ଦେବି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ, ଆଉ ଏମିତି ଅପଡେଟ୍ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ନମସ୍କାର।